ଧାର୍ଯ୍ୟ ସମୟସୀମା ପୂରଣ ହେବାର 2 ବର୍ଷ ପରେ ମଧ୍ୟ ଶେଷ ହୋଇନାହିଁ 80 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ। ଆଉ ଏବେ ନିମ୍ନମାନର କାମ ଯୋଗୁଁ ଦବିଯାଇଛି ମାଟି, ଆଉ ଯାହାଫଳରେ ଇଣ୍ଟେକ୍ ୱେଲ୍ର ସେଣ୍ଟ୍ରିଂ କାମରେ ବ୍ୟାଘାତ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁନ୍ତ୍ରାଗଡ଼ ବଂଶଧାରା ନଦୀ କୂଳରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଇଣ୍ଟେକ୍ ୱେଲ୍ର ଉପରିସ୍ଥ ସେଣ୍ଟ୍ରିଂ କାମ ଶେଷ ହେବା ପରେ ଉପରେ ଛାତ ପଡ଼ିଥାନ୍ତା, ହେଲେ ଠିକା ସଂସ୍ଥାର ଭୁଲ ଯୋଗୁଁ ଇଣ୍ଟେକ୍ ୱେଲ୍ର ସେଣ୍ଟ୍ରିଂ ଦବିଯାଇଛି। କାରଣ ନିମ୍ନମାନର କାମ ଯୋଗୁଁ ମାଟି ଦବିଯାଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ପାଣି ସପ୍ଲାଏ ହେବ ବୋଲିକରି କୋଟି କୋଟି ଟଙ୍କାର କାମ କଲେ। ଆଗେ ଆମ ଘର ଘରକୁ ଦେବେ ବୋଲିଥିଲେ, ଆଉ ଏମିତି କରି ଭସଲି ଗଲାଣି ଏବେ ଆଖା। ଆଉ ପଛକୁ କେମିତି ହେବ? ହଁ, ଆମର ବିଷମକଟକ ସାରା ବ୍ଲକ ଲୋକକୁ ଦେବ ବୋଲିଥିଲେ। ହଁ, କିନ୍ତୁ ଆମର ଏବେ ତ ଭସଲି ଯାଉଛି। ଆଉ ଥରେ ଏବେ କାମ ଭଲ କରିବେ ନା ପଇସା ଉଠେଇ କରି ଖାଇଦେବେ ନା କ'ଣ କି?
ଏଇଟା କ'ଣ ହେବ ପରିସ୍ଥିତିରେ? ଏତେ ଏତେ କୋଟି ଟଙ୍କାରେ ଯେଉଁ ଖର୍ଚ୍ଚ କରୁଛନ୍ତି ସରକାର ଯେ ଆମମାନଙ୍କୁ ଏ ପାଣି ସପ୍ଲାଇ ଦେବା ପାଇଁ, କରିବା ପାଇଁ, ଏଇଟା ଆଗକୁ ନା ଭଲ ହେବ ନ ହେବ, ସେଇଟା ଆମେ ଜାଣିପାରୁନୁ।
ପଞ୍ଚାୟତିରାଜ ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ 80 କୋଟି ଟଙ୍କା ଖର୍ଚ୍ଚରେ ଏହି ପ୍ରକଳ୍ପ କାମ ଚାଲିଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ବିଷମକଟକ ବ୍ଲକର 19ଟି ପଞ୍ଚାୟତର ସମସ୍ତ ଗ୍ରାମର ସବୁ ଘରକୁ ଜଳ ଯୋଗାଣ ହୋଇପାରିବ। ଆଉ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟା ମଧ୍ୟ ଦୂର ହେବ। ହେଲେ ନିର୍ମାଣାଧୀନ ଅବସ୍ଥାରେ ଇଣ୍ଟେକ୍ ୱେଲ୍ର ସେଣ୍ଟ୍ରିଂ ଦବି ଯାଇଥିବାରୁ କାମ ଆହୁରି ବିଳମ୍ବ ହେବ ବୋଲି ଲୋକମାନେ କହିଛନ୍ତି। ଆଉ କାମର ମାନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ରାଜସ୍ଥାନର ଜୁବେର ନାମକ ଠିକା ସଂସ୍ଥା ଏହି ପ୍ରକଳ୍ପ କାମ କରୁଛି। ଏହି ପ୍ରକଳ୍ପର ସମୟସୀମା 2019ରୁ 2021 ପର୍ଯ୍ୟନ୍ତ ରହିଥିଲା। ହେଲେ 4 ବର୍ଷ ପରେ ମଧ୍ୟ ପାଇପ୍ ପୋତା କାମ ସରିନାହିଁ। ତେଣୁ ସରକାର କାମର ମାନ ଯାଞ୍ଚ କରନ୍ତୁ ବୋଲି ବିଷମ କଟକର କଂଗ୍ରେସ ନେତା ନୀଳମାଧବ ହିକ୍କା ଦାବି କରିଛନ୍ତି। ଅନ୍ୟପଟେ ମାଟି ଦବିଯିବା ଘଟଣାକୁ ନେଇ ଆମ ପ୍ରତିନିଧି ବିଭାଗୀୟ ଏସ୍ଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଆମର କନିଷ୍ଠ ଯନ୍ତ୍ରୀ ଯେଉଁ RWSSର ଯେତିକି ପ୍ରଶାସନ ଅଛନ୍ତି, ନିଶ୍ଚିତ ଭାବରେ ତଦନ୍ତ କରି ତାଙ୍କୁ ଏ ପରିସରଭୁକ୍ତକୁ ଅଣାଯାଉ, ନଚେତ୍ ଆମେ କଂଗ୍ରେସ ଦଳ ନିଶ୍ଚିତ ଆମ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବ।
ତେବେ ବିଶୁଦ୍ଧ ପିଇବା ପାଣି ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କରୁଛନ୍ତି। ହେଲେ ଠିକା ସଂସ୍ଥା ଏବଂ ସରକାରୀ ବାବୁମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପାଣି ଟୋପାଏ ପାଇଁ ଲୋକମାନେ ଚାତକ ଭଳି ଅନେଇ ରହିବାକୁ ପଡୁଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।